ଅବପାତର ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଏହାର ପ୍ରଭାବରେ ଆଜି ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଶଙ୍କା ରହିଛି। ଏଥିପାଇଁ ଏ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ସେହିପରି ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ନେଇ ଆଶଙ୍କା ଯୋଗୁଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। 2 ତାରିଖରେ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଏଭଳି ଆଉ 2 ଦିନ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି। ଅନ୍ୟପଟେ ସେପ୍ଟେମ୍ବର 4ରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଆଶଙ୍କା କରାଯାଉଛି। ଶ୍ରୀକାକୁଲମ ଏବଂ ବିଶାଖାପାଟନମରୁ ଦୂରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏ କ୍ଷେତ୍ର ସୃଷ୍ଟି ହେବାକୁ ଥିବାରୁ ଏ ଲଘୁଚାପ କ୍ଷେତ୍ର 4 ଦିନରେ ଅବପାତର ରୂପ ନେବ। 7 ବା 8 ତାରିଖରେ ଏହା ଓଡ଼ିଶା ଉପକୂଳରୁ ଛତିଶଗଡ଼ ଆଡ଼କୁ ମୁହାଁଇବାକୁ ଅଛି। ତେଣୁ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ଗଜପତିରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରାଯାଉଛି। ମନୀଷା ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ଅବପାତର ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଶଙ୍କା କରାଯାଉଛି। ତା ସହିତ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ। ମନୀଷା।
ଦେଖନ୍ତୁ, ଗତକାଲି ବଙ୍ଗୋପସାଗରରେ ଅବପାତର ରୂପ ନେଇସାରିଥିଲା ଯେଉଁ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଥିଲା ଏବଂ ପରବର୍ତ୍ତୀ ସମୟରେ ତାର ଯେଉଁ ଗତିପଥ ରହିଥିଲା ତାହା ଉତ୍ତର ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ଥିଲା ମଧ୍ୟରାତ୍ର ସମୟରେ। ଏବଂ ଯାହା ଦେଖିବାକୁ ମିଳୁଛି କି ବର୍ତ୍ତମାନ ସମୟରେ ଯେଉଁ ଆନ୍ଧ୍ରପ୍ରଦେଶ ଏବଂ ସାଉଥ ଓଡ଼ିଶା ଅର୍ଥାତ୍ ଦକ୍ଷିଣ ଓଡ଼ିଶାର ଉପକୂଳ ନିକଟରେ ଏହା ଗତି କରିସାରିଛି ମଧ୍ୟରାତ୍ରରେ ଏବଂ ତାପରେ ଧୀରେ ଧୀରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ପାଖାପାଖି 10 କିଲୋମିଟର ଘଣ୍ଟା ପ୍ରତି ବେଗରେ ଗତି କରିବାର ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ଏବଂ ଦେଖନ୍ତୁ, ଯାହାର ପ୍ରଭାବରେ ବର୍ତ୍ତମାନ ସମୟରେ ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ ବିଶେଷ ଭାବରେ ଦକ୍ଷିଣ ଉପକୂଳରେ ଥିବା ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସେଠାରେ ବଢୁଥିବାର ଦେଖିବାକୁ ମିଳୁଛି। କାରଣ ଏଇ ଯୋଉ ରହିଛି ଅବପାତରେ ପରିଣତ ହେବା ପରେ ଏହା ଧୀରେ ଧୀରେ ଯେତେବେଳେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ତାପରେ ଓଡ଼ିଶା ଉପକୂଳକୁ ଯିବା ପରେ, ଓଡ଼ିଶା ଉପକୂଳକୁ କ୍ରସ କରିବା ପରେ ଉତ୍ତର ଆନ୍ଧ୍ର ଏବଂ ତତ୍ସଂଲଗ୍ନ ଯେଉଁ ଦକ୍ଷିଣ ଓଡ଼ିଶାର ଉପକୂଳ ରହିଛି ତାକୁ କ୍ରସ କରିବ ଏବଂ ତା ପର ଦେଇକି ତେଲେଙ୍ଗାନା ଏବଂ ତା ସହିତ ଯୋଉ ରହିଛି ଛତିଶଗଡ଼ ଆଡକୁ ମୁହାଁଇବ। ଏବଂ ତାପର ଯାହାର ପ୍ରଭାବରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି କି ଦକ୍ଷିଣ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ବିଶେଷ ଭାବରେ ମାଲକାନଗିରି କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଏଇ ଜିଲ୍ଲା ଗୁଡ଼ିକୁ ସତର୍କ କରାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ, ଯେଉଁଠିକି ବର୍ଷାର ପରିମାଣ ପାଖାପାଖି 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇପାରେ ବୋଲି ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବିଶେଷ ଭାବରେ ଏହି ଉପକୂଳରେ ଯେଉଁ ରହିଛି ବିଚ୍ ଗୁଡ଼ିକ ବା ଯେଉଁ ବନ୍ଦର ଗୁଡ଼ିକ ରହିଛି ତାକୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଏବଂ ତା ସହିତ ଦକ୍ଷିଣ ଉପକୂଳର ଯେଉଁ ସମୁଦ୍ରକୁ ନେଇକି ମଧ୍ୟ ସତର୍କ କରାଯାଇଛି ମତ୍ସ୍ୟଜୀବୀ ମାନଙ୍କ ପାଇଁ। ଆଗାମୀ ଆଜି ପାଇଁ ଏବଂ ଆସନ୍ତାକାଲି ପାଇଁ ମଧ୍ୟ ରଖାଯାଇଛି ସତର୍କତା କି ଗଭୀର ସମୁଦ୍ର ଭିତରକୁ ମତ୍ସ୍ୟଜୀବୀ ମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ଏବଂ ତା ବ୍ୟତୀତ ଦେଖନ୍ତୁ, ଯେଉଁ ରହିଛି ନୂଆପଡା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ବଲାଙ୍ଗୀର ଏ ସବୁ ଜିଲ୍ଲାକୁ ମଧ୍ୟ ସତର୍କ କରାଯାଇଛି, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ପ୍ରବଳ ବର୍ଷା ନେଇକି। ତେଣୁ ବର୍ତ୍ତମାନ ସମୟରେ ଯାହା ସ୍ଥିତି ରହିଛି, ଯେହେତୁ ଅବପାତରେ ପରିଣତ ହୋଇସାରିଛି ଏବଂ ବିଶେଷ ଭାବରେ ଦକ୍ଷିଣ ଉପକୂଳ ଓଡ଼ିଶା ଦେଇକି ଗତି କରୁଛି, ତେଣୁ ଏଇ ସବୁ ଜାଗାରେ ପ୍ରଭାବ ଟିକେ ଅଧିକ ରହିବ, ଏଇ ସବୁ ଜାଗାରେ ସତର୍କ ହେବାର ଅଧିକ ଆବଶ୍ୟକତା ରହିଛି। ଏବଂ ଏହାର ପ୍ରଭାବରେ ଯୋଉ ବର୍ଷା ହବ ତାହା ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା କାରଣରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏହା ବ୍ୟତୀତ ଆପଣ ଦେଖନ୍ତୁ କି କେଉଁଭଳି ଭାବରେ ଏବେ ପର୍ଯ୍ୟନ୍ତ ମଧ୍ୟ ପାଖାପାଖି 10% ନିଅଣ୍ଟିଆ ବର୍ଷା ରାଜ୍ୟରେ ରହିଛି। ଉତ୍ତର ଓଡ଼ିଶାରେ ବିଶେଷ ଭାବରେ କିଛି ଜିଲ୍ଲା ରହିଛି ଯେଉଁ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳୁଛି। ପାଖାପାଖି 9ଟି ଜିଲ୍ଲାରେ ବର୍ତ୍ତମାନ ସମୟରେ ନିଅଣ୍ଟିଆ ବର୍ଷା ରହିଛି, କିନ୍ତୁ ତା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାରେ କେଉଁଠି ସ୍ୱାଭାବିକ ବର୍ଷା ରହିଛି ଏବଂ ଅନ୍ୟ କେତୋଟି ଜିଲ୍ଲା ରହିଛି ଯେଉଁଠି ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିଛି। ଏବଂ ଆଗାମୀ 2ରୁ 4 ଦିନ ମଧ୍ୟରେ ଆଉ ଗୋଟିଏ ସେଭଳିଆ ସୃଷ୍ଟି ହେବାକୁ ଯାଉଛି।
ନିହାତି ଭାବରେ ଆଉ ଏକ ଲଘୁଚାପ ଆସିବ। ସେପ୍ଟେମ୍ବର 4ରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ମନୀଷା, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଅନ୍ୟପଟେ ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଶଙ୍କା କରାଯାଉଛି। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି। ଏସବୁ ଭିତରେ ନଜର ରହିବ ପାଣିପାଗ ବିଭାଗ ଆଗାମୀ ସମୟରେ ଆଉ କଣ ଅପଡେଟ୍ ସୂଚନା ଜାରି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।